14ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ସେପ୍ଟେମ୍ବର 14ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଓପନ୍ ସ୍କୁଲ ସପ୍ଲିମେଣ୍ଟାରୀ ପରୀକ୍ଷା। ଏହା 24 ତାରିଖ ଯାଏଁ ଚାଲିବ। ଚଳିତ ବର୍ଷ 22,639 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ଦେବେ। ଓପନ୍ ସ୍କୁଲ 12,939 ଜଣ ଛାତ୍ରଛାତ୍ରୀ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ମ୍ୟାଟ୍ରିକ୍ ପାଇଁ 153ଟି ଓପନ୍ ସ୍କୁଲ ପାଇଁ 88ଟି ପରୀକ୍ଷା କେନ୍ଦ୍ର ହୋଇଛି। କେନ୍ଦ୍ରଗୁଡ଼ିକୁ ପ୍ରତିଦିନ ସାନିଟାଇଜ୍ କରାଯିବ। ପରୀକ୍ଷା ସମୟରେ କୋଭିଡ ନିୟମ କଡ଼ାକଡ଼ି ପାଳନ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଏଥର ସବୁଦିନ ଗଡ଼ିବ ଟ୍ରେନ୍। କରୋନା ଯୋଗୁଁ ଦୀର୍ଘ ଦିନ ହୋଇ ଠପ୍ ହୋଇପଡ଼ିଥିବା ରେଳ ସେବା ପୁଣି ଥରେ ଚଳଚଞ୍ଚଳ ହୋଇଉଠିବ। ଲକଡାଉନ ହଟିଥିବାରୁ ଏଥର ନିୟମିତ ଭାବେ ଗଡ଼ିବ ଟ୍ରେନ୍। ଆସନ୍ତାକାଲିଠୁ ପଶ୍ଚିମବଙ୍ଗରୁ ସମ୍ପୂର୍ଣ୍ଣ ଲକଡାଉନ ହଟିବାକୁ ଥିବାରୁ ଏଥର ରେଳ ସେବା ପୂର୍ବପରି ଚାଲୁ ହୋଇଯିବ। ପୂର୍ବରୁ ବାତିଲ ଟ୍ରେନ୍ଗୁଡ଼ିକୁ ନିୟମିତ ଚାଲିବ ବୋଲି କହିଲା ପୂର୍ବତଟ ରେଲୱେ। ବାଲେଶ୍ୱରରେ ହେବ ଆଉ ଏକ କୋଭିଡ ହସ୍ପିଟାଲ। ବାଲେଶ୍ୱରରେ ଆଜି କରୋନା ସ୍ଥିତି ସମୀକ୍ଷା ପରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ। ସେ କହିଛନ୍ତି, ବାଲେଶ୍ୱରରେ ଆଉ ଏକ କୋଭିଡ ହସ୍ପିଟାଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ହସ୍ପିଟାଲ 100 ବେଡ୍ ରହିବ। ଏହା ସହ ଆଇସିୟୁ ଏବଂ ଓଟି ମଧ୍ୟ ରହିବ। ପାକିସ୍ତାନ ସମର୍ଥନରେ ବାହାରିଲା ଚୀନ। ଆମେରିକା ଏବଂ ଭାରତ ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ଏଥିରେ ଆତଙ୍କବାଦ ଗୋଷ୍ଠୀ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୁହାଯାଇଥିଲା। ଆମେରିକା ଭାରତ ମିଳିତ ବିବୃତ୍ତିରେ କହିଥିଲେ ଯେ ଆତଙ୍କବାଦୀ ଗୋଷ୍ଠୀ ବିରୁଦ୍ଧରେ ପାକିସ୍ତାନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ଏବଂ ଏହା ନିୟନ୍ତ୍ରଣ ଅଞ୍ଚଳରେ କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ ଯେପରି ନ ହେବ, ସେ ନେଇ ସୁନିଶ୍ଚିତ କରିବା ଦରକାର। ଆତଙ୍କବାଦକୁ ପ୍ରୋତ୍ସାହିତ କରୁଥିବା ପାକିସ୍ତାନକୁ ନେଇ ଚୀନ, ଭାରତ, ଆମେରିକା ମିଳିତ ବିବୃତ୍ତି ଜାରି ରଖିଛନ୍ତି। ଜବାବରେ ଚୀନ କହିଛି ଯେ ଆତଙ୍କବାଦ ବିରୁଦ୍ଧରେ ଲଢ଼ିବା ପାଇଁ ପାକିସ୍ତାନ ଅନେକ ଉଦ୍ୟମ କରିଛି, ଯେଉଁଥିପାଇଁ ଏହାକୁ ପ୍ରଶଂସା କରିବା ଉଚିତ। କରୋନା ଆକ୍ରାନ୍ତକୁ ଦେଖିଲା ମାତ୍ରେ ଗୁଳିମାଡ଼। କରୋନା ଭାଇରସ ସଂକ୍ରମଣ କ୍ରମାଗତ ଭାବରେ ସାରା ବିଶ୍ୱରେ ବଢ଼ିବାରେ ଲାଗିଛି। ସଂକ୍ରମଣ ଦୂର କରିବା ପାଇଁ ଅନେକ ଦେଶ ଟିକା ପ୍ରସ୍ତୁତ କରିବାରେ ବ୍ୟସ୍ତ ଅଛନ୍ତି। ଏହାରି ଭିତରେ ଉତ୍ତର କୋରିଆ ସଂକ୍ରମିତ ବ୍ୟକ୍ତିଙ୍କୁ ଦେଖିଲା ମାତ୍ରେ ଗୁଳି କରି ମାରିଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆମେରିକା ସେନା କମାଣ୍ଡର ଏହି ଦାବି କରିଛନ୍ତି। ଆମେରିକା ସେନା କମାଣ୍ଡର କହିଛନ୍ତି ଯେ କରୋନା ଭାଇରସ ସଂକ୍ରମିତ ବ୍ୟକ୍ତିଙ୍କୁ ଚୀନର ଦେଶକୁ ପ୍ରବେଶ ନ କରିବା ପାଇଁ ଉତ୍ତର କୋରିଆ କର୍ତ୍ତୃପକ୍ଷ ସୁଟ୍ ଟୁ କିଲ୍ ଜାରି କରିଛନ୍ତି। ବିଜେପିରେ ସାମିଲ ହେଲେ କଙ୍ଗନା ରାନାୱତଙ୍କ ମା। ବଲିଉଡ କୁଇନ୍ କଙ୍ଗନା ରାନାୱତ ଓ ମହାରାଷ୍ଟ୍ର ସରକାରଙ୍କ ମଧ୍ୟରେ ବିବାଦ ଏବେ ଉତ୍କଟ ହୋଇଛି। ବିଏମସି ମଣିକର୍ଣ୍ଣିକା ଫିଲ୍ମ ଅଫିସ ଭାଙ୍ଗିବାକୁ ନେଇ କଙ୍ଗନା ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ କଡ଼ା ଭାଷାରେ ସମାଲୋଚନା କରୁଥିବା ବେଳେ ସରକାର ମେଣ୍ଟ ସହଯୋଗୀ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଏହା ମାଧ୍ୟମରେ ଏହି ଘଟଣାକ୍ରମରେ କଙ୍ଗନାଙ୍କ ମା ଆଶା ରାୱତ କଂଗ୍ରେସ ଛାଡ଼ି ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ସେ ବିଜେପିରେ ସାମିଲ ହୋଇଥିବାରୁ ଗଣମାଧ୍ୟମରୁ ସୂଚନା ମିଳିଛି। ଆୟୁଷ୍ମାନ ଭାରତ ଓଡ଼ିଶା ନାଁରେ ମାମଲା। ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ନ ହେବାକୁ ନେଇ ସୁପ୍ରିମକୋର୍ଟ ମାମଲା ଦାୟର ହୋଇଛି। ଏନେଇ ପି ଶେଖର ରାଓ ନାମକ ଜଣେ ବ୍ୟକ୍ତି ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଦାଖଲ କରିଛନ୍ତି। ଓଡ଼ିଶା ସହ ଚାରିଟି ରାଜ୍ୟ ଲାଗୁ ହୋଇନଥିବାରୁ ସେ ରିଟ୍ ପିଟିସନ ଦାଖଲ କରିଛନ୍ତି। ମାମଲାକୁ ବିଚାରକୁ ଗ୍ରହଣ କରି ଚାରି ରାଜ୍ୟକୁ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶା ସମେତ ତେଲେଙ୍ଗାନା, ଦିଲ୍ଲୀ, ପଶ୍ଚିମବଙ୍ଗ ସରକାରଙ୍କୁ ନୋଟିସ୍ ଜାରି ହୋଇଛି। 4 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଣ୍ଟି ରୋଡ୍ସ ସ୍ୱିଡେନ କ୍ରିକେଟ ଦଳର ମୁଖ୍ୟ କୋଚ୍। ପୂର୍ବତନ ଦକ୍ଷିଣ ଆଫ୍ରିକା ଷ୍ଟାର କ୍ରିକେଟର ଜଣ୍ଟି ରୋଡ୍ସଙ୍କୁ ଏବେ ନୂଆ ଦାୟିତ୍ୱ ମିଳିଛି। ନିଜ ଦେଶର କ୍ରିକେଟ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହ ଜାତୀୟ ଦଳକୁ ତାଲିମ ଦେବା ପାଇଁ ସ୍ୱିଡେନ ଏହି ମହାନ ଫିଲ୍ଡରଙ୍କୁ ମୁଖ୍ୟ କୋଚ୍ ନିଯୁକ୍ତ କରିଛି। ଏବେ କିଙ୍ଗସ୍ 11 ପଞ୍ଜାବ ଫିଲ୍ଡିଂ କୋଚ୍ ଦାୟିତ୍ୱ ତୁଲାଉଥିବା 51 ବର୍ଷୀୟ ଜଣ୍ଟି ଆଇପିଏଲ୍ ସରିବା ପରେ ସ୍ୱିଡେନ ଦଳରେ ଯୋଗ ଦେବେ। ସରକାରଙ୍କ ପୂଜା ଗାଇଡଲାଇନକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା। ଆଗକୁ ଦୁର୍ଗା ପୂଜା, କାଳୀ ପୂଜା ଓ ଲକ୍ଷ୍ମୀ ପୂଜା ଆଦି ଆସୁଥିବା ବେଳେ କରୋନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗତକାଲି ଗାଇଡଲାଇନ ଜାରି କରିଥିଲେ। ତେବେ ଏହି ଗାଇଡଲାଇନରେ ଥିବା କେତୋଟି କଥା ଉପରେ ଆପତ୍ତି ଉଠାଇ ହାଇକୋର୍ଟ ଦ୍ୱାରସ୍ଥ ହୋଇଛନ୍ତି କଟକ ବାଲୁବଜାର ପୂଜା କମିଟି ସଂଘ। ମୁଖ୍ୟମନ୍ତ୍ରୀ ଘୋଷଣା କଲେ 300 କୋଟିର ବନ୍ୟା ପ୍ୟାକେଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ବନ୍ୟା ପ୍ୟାକେଜ ଘୋଷଣା କରିଛନ୍ତି। ଚଳିତ ବର୍ଷ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କ ପାଇଁ ସେ 300 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। 33% ଫସଲ କ୍ଷତିଗ୍ରସ୍ତ ହୋଇଥିବା କ୍ଷୁଦ୍ର ଓ ମଧ୍ୟମ ବର୍ଗର ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ। ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା 6800 ଟଙ୍କା ଇନପୁଟ ରିହାତି ପ୍ରଦାନ କରାଯିବ। ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500 ଟଙ୍କାକୁ ଇନପୁଟ ରିହାତି ମିଳିବ। ସେହିପରି ବାରମାସୀ ଫସଲ ପାଇଁ 18,000 ଟଙ୍କା ଇନପୁଟ ରିହାତି ପ୍ରଦାନ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ରାଜ୍ୟରେ 600 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଶୁକ୍ରବାର ମୋଟ ମୃତ୍ୟୁ ସଂଖ୍ୟା 600 ପାର କରିଛି। 24 ଘଣ୍ଟାରେ କରୋନା ଆଉ 14 ଜଣଙ୍କ ଜୀବନ ନେଇଛି। ଏଥିସହ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 605ରେ ପହଞ୍ଚିଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ଆଜି କରୋନା 14 ଜଣ ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5 ଜଣଙ୍କ ମୃତ୍ୟୁ ଘଟିଛି। ପୁରୀ ଜିଲ୍ଲାରୁ 3 ଓ ମୟୂରଭଞ୍ଜ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ସେହିପରି କଟକ, କଳାହାଣ୍ଡି, କୋରାପୁଟ, ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଭାରତ ଜାପାନ ସାମରିକ ସହଯୋଗୀ ଚୁକ୍ତି। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଚୀନର ବିସ୍ତାରବାଦ ନୀତି, ଭାରତ ସହିତ ସୀମା ବିବାଦକୁ ଦୃଷ୍ଟିରେ ରଖି ଭାରତ ଜାପାନ ମଧ୍ୟରେ ସାମରିକ ଚୁକ୍ତି ସ୍ୱାକ୍ଷର ହୋଇଛି। ଭାରତର ପ୍ରତିରକ୍ଷା ସଚିବ ଅଜୟ କୁମାର ଓ ନୂଆଦିଲ୍ଲୀରେ ଅବସ୍ଥାପିତ ଜାପାନ ରାଷ୍ଟ୍ରଦୂତ ସୁଜୁକି ସାତୋଶିଙ୍କ ମଧ୍ୟରେ ଗୁରୁବାର ଏହି ଚୁକ୍ତି ସ୍ୱାକ୍ଷର ହୋଇଛି। ସ୍ୱାକ୍ଷରିତ ଚୁକ୍ତି ଅନୁଯାୟୀ ଦୁଇ ଜଣ ପରସ୍ପରକୁ ସାମରିକ ସହଯୋଗ ଦେବେ। ଏହାଦ୍ୱାରା ଦୁଇ ଦେଶରେ ପରସ୍ପର ସାମରିକ ଭିତ୍ତିଭୂମିକୁ ବ୍ୟବହାର କରିପାରିବେ।
ରାଜ୍ୟମାନଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, କୋଭିଡ ରୋଗୀଙ୍କ ଲାଗି ସୁଲଭ ଆମ୍ବୁଲାନ୍ସ ମୂଲ୍ୟ ଧାର୍ଯ୍ୟ କର। କରୋନା ଭାଇରସ ମହାମାରୀ ସମୟରେ ସ୍ୱାସ୍ଥ୍ୟ ସେବା ସରଳୀକରଣ କରିବା ନିମନ୍ତେ ଦାୟର ହୋଇଥିବା କେତେଗୁଡ଼ିଏ ପିଟିସନରେ ଆଜି ଶୁଣାଣି କରିବା ସମୟରେ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇ କହିଛନ୍ତି ଯେ କୋଭିଡ ରୋଗୀମାନଙ୍କୁ ଆମ୍ବୁଲାନ୍ସ ଯୋଗାଇବା ନିମନ୍ତେ ସେମାନେ ସୁଲଭ ମୂଲ୍ୟ ଧାର୍ଯ୍ୟ କରନ୍ତୁ। କୋଭିଡ ରୋଗୀମାନଙ୍କୁ ଆମ୍ବୁଲାନ୍ସ ସେବା ଯୋଗାଣକାରୀମାନେ ମାତ୍ରାଧିକ ମୂଲ୍ୟ ଦାବି କରୁଥିବା ଘଟଣା ବୃଦ୍ଧି ପାଉଥିବା ଜାଣି ସର୍ବୋଚ୍ଚ ଅଦାଲତ ଚିନ୍ତା ପ୍ରକଟ କରିଥିଲେ। ଏଥିସହ ସୁପ୍ରିମକୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ କୋଭିଡ ରୋଗୀମାନଙ୍କୁ ଡାକ୍ତରଖାନା ନେବା ଲାଗି ପ୍ରତି ଜିଲ୍ଲାରେ ଯଥେଷ୍ଟ ସଂଖ୍ୟକ ଆମ୍ବୁଲାନ୍ସ ରହିଛି ବୋଲି ରାଜ୍ୟ ସରକାର ସୁନିଶ୍ଚିତ ହେବା ଉଚିତ।